ସ୍ୱାଧୀନ ହେବାର 75 ବର୍ଷ ଇତିହାସ ପୃଷ୍ଠାରେ ଏବେ ବି ସତେଜ ହୋଇ ରହିଛି। ପ୍ରତ୍ୟେକ ଭାରତୀୟଙ୍କ ମାନସ ପଟରେ ସ୍ୱାଧୀନତା ସଂଗ୍ରାମର ଭଦ୍ରକ ଜିଲ୍ଲାର ବାସୁଦେବପୁରର ଅବଦାନ ଅତୁଳନୀୟ। ଏମିତି ଏକ ଐତିହାସିକ ପ୍ରସିଦ୍ଧ ବହନ କରୁଥିବା ଜାଗା ହେଉଛି ଚାରିବାଟିଆ ସ୍ମୃତି ଭବନ।
वैष्णव जन तो तेने कहिए जे, वैष्णव जन तो तेने कहिए जे, पीड़ पराई जाने रे।
ଭବନ। 1927 ମସିହା ଡିସେମ୍ବର 16 ତାରିଖ ଦିନ ଉତ୍କଳମଣି ଗୋପବନ୍ଧୁ ଦାସ, ସଂଗ୍ରାମୀ ହରେକୃଷ୍ଣ ମହତାବ ପୀରାହାଟରୁ ମଟର ଗାଡ଼ି ଦ୍ୱାରା ପୀରାହାଟକୁ ଆସିଥିଲେ। ଦେହ ଅସୁସ୍ଥ ଥିଲେ ମଧ୍ୟ କୌଣସି ବାଧାବିଘ୍ନ ସୃଷ୍ଟି ନ କରି ସେ ଚାରିବାଟିଆକୁ ଆସିଥିଲେ। 17 ତାରିଖରେ ଆଖପାଖର ଲୋକମାନଙ୍କୁ ଡାକି ଦୁଃଖ ସୁଖର ସାଥୀ ମଧ୍ୟ ହୋଇଥିଲେ ଓ ସାଧାରଣ ସଭା ମଧ୍ୟ କରିଥିଲେ।
पर दुखे उपकार करे तोय,
पर दुखे उपकार करे तोय,
मन अभिमान न आने रे।
18 ତାରିଖରେ ସେ ପୁଣି ଫେରି ଯାଇଥିଲେ। ସେତେବେଳେ ଭେଡ଼ା ଅଞ୍ଚଳରେ ବନ୍ୟାଜନିତ ଦୁର୍ଭିକ୍ଷ ପଡ଼ିଥାଏ। ବୁକୁଫଟା କ୍ରନ୍ଦନରେ କମ୍ପି ଉଠୁଥିଲା ସମସ୍ତ ଅଞ୍ଚଳ। ବିଜୟପୁର ଚୂଡ଼ାମଣି ଲବଣ ତୀର୍ଥ ଗ୍ରାମକୁ ବ୍ରିଟିଶ ତାଲୁ ଲୁଣ ନ ଖାଇବା ପାଇଁ କହୁଥିଲେ ବାପୁ। ନିଜେ ଲୁଣ ମାରିବାକୁ ଆହ୍ୱାନ ଦେଇଥିଲେ ବାପୁ। ନୀତି ଓ ଆଦର୍ଶରେ ଏ ସମସ୍ତେ ଅନୁପ୍ରାଣିତ ମଧ୍ୟ ହେଉଥିଲେ।
वैष्णव जन तो तेने कहिए जे, वैष्णव जन तो तेने कहिए।
ଗାନ୍ଧିଜୀ 1927 ମସିହା 16 ତାରିଖ, 17 ତାରିଖ, 18 ତାରିଖ 3 ଦିନ ଚାରିବାଟିଆରେ ଅବସ୍ଥାନ କରିଥିଲେ। ତାଙ୍କ ଆସିବାର ଉଦ୍ଦେଶ୍ୟ ଆମ ପାଖରେ ଯାହା ମେସେଜ ବା ଆମେ ଯାହା ଭାବୁଛୁ, ସେତେବେଳେ ପୁରୁଣା ଲୋକମାନଙ୍କର ଯାହା ବୟାନ, ସିଏ ଇଏ ଅଞ୍ଚଳର ଲୋକମାନଙ୍କୁ ସଂଗଠିତ କରିକି ସ୍ୱାଧୀନତା ଆନ୍ଦୋଳନରେ ସାମିଲ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା। ଆଉ ସିଏ ସେଥିରେ ମଧ୍ୟ ସଫଳ ହେଇଥିଲେ। ତାଙ୍କ ପ୍ରେରଣାରେ ଇଏ ଅଞ୍ଚଳର ଲୋକମାନେ ଆନ୍ଦୋଳନରେ ସାମିଲ ହେଇଥିଲେ ଆଉ ସ୍ୱାଧୀନତାରେ ଏମାନେ ସହଯୋଗ କରିଥିଲେ।
ସାରା ଦେଶ ପାଳନ କରିବ ମହାତ୍ମା ଗାନ୍ଧୀଙ୍କର ଜନ୍ମବାର୍ଷିକୀ। ବାସୁଦେବପୁର ଅଞ୍ଚଳର ଚାରବାଟିଆ, ଯାହାକି ଗାନ୍ଧୀଙ୍କର ସ୍ମୃତିକୁ ନେଇ ଆଜି ବି ଉଜ୍ଜୀବିତ। ନିକଟ ଅତୀତରେ ତାକୁ ଗାନ୍ଧୀ ଛକ ଏବଂ ଗାନ୍ଧୀ ମାର୍ଗ ଭାବରେ ଘୋଷିତ କରାହେଇଛି ସେ ରାସ୍ତାକୁ, ଯେଉଁଠି ମହାତ୍ମା ଗାନ୍ଧୀ 1927 ମସିହା ଡିସେମ୍ବର ମାସ 17 ତାରିଖରେ ହରେକୃଷ୍ଣ ମହତାବଙ୍କ ଗାଡ଼ିରେ ବସି ଅସୁସ୍ଥ ଥାଇ ମଧ୍ୟ ଆସି ପହଞ୍ଚିଥିଲେ, ଗୋଟେ ଦିନ ରହିଥିଲେ ଏବଂ ସେତେବେଳକାର ବନ୍ୟା ବିତ୍ପାତ ଯେଉଁ ହେଇଥିଲା, ସେଇ ବନ୍ୟା ଦୁର୍ଗତଙ୍କର ଦୁସ୍ଥିତି ଦେଖି ଦୁଃଖ ପ୍ରକାଶ କରିଥିଲେ। ତାପରେ ଏଠୁ ଯାଇଥିଲେ। ତାଙ୍କରି ସେଇ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ତତ୍କାଳୀନ ପର୍ଯ୍ୟଟନ ମନ୍ତ୍ରୀ ଶ୍ରୀଯୁକ୍ତ ନେତ୍ରାନନ୍ଦ ମଲ୍ଲିକଙ୍କ ନେତୃତ୍ୱରେ ଦାଣ୍ଡି ଯାତ୍ରାର ଯେତେବେଳେ 75ତମ ଜୟନ୍ତୀ ପାଳିତ ହେଲା, ସେଇ ବର୍ଷ ଏକ ଗାନ୍ଧୀଙ୍କର ସ୍ମୃତିପୀଠ ନିର୍ମାଣ କରାଯାଇଛି। ବହୁ ଦିନରୁ ତାହା ଅବହେଳିତ ଅବସ୍ଥାରେ ପଡ଼ିଥିଲା। ଗତ ବର୍ଷ ସରକାରଙ୍କ ପକ୍ଷରୁ ସେଠାରେ ସୌନ୍ଦର୍ଯ୍ୟକରଣ କରାଯାଇଛି। ସେହି ସ୍ଥାନକୁ ଜବରଦଖଲ ମୁକ୍ତ କରାଯାଇ ଚାରିପଟେ ବାଉଣ୍ଡରୀ ବା ପାଚେରୀ ନିର୍ମାଣ କରାଯାଇଛି। ସୁନ୍ଦର ଭାବରେ ଚିତ୍ର ବିଚିତ୍ର କରାଯାଇଛି, ଯେମିତି ଲୋକମାନେ ଆସିବେ, କେବଳ ଗାନ୍ଧୀ ନୁହେଁ, ଅନ୍ୟ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମଧ୍ୟ ଦେଖିବେ, ମନେ ପକାଇବେ ଏବଂ ସ୍ୱାଧୀନତାର ସ୍ମୃତିରେ ଉଲ୍ଲସିତ ହେବେ। ପ୍ରତିବର୍ଷ ଅକ୍ଟୋବର 2କୁ ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରାଯାଏ, ଏବେ ମଧ୍ୟ ପାଳନ କରାଯାଉଛି। କିନ୍ତୁ ସତରେ ଆମ ଦେଶ ଗାନ୍ଧୀଙ୍କ ପାଇଁ କେତେ କୃତଜ୍ଞ, କେତେ ଆମେ ଉଲ୍ଲସିତ, କେତେ ଆମେ ଉତ୍ଫୁଲ୍ଲିତ, ତାହା ଜଣାଇବାର ସମୟ ଆସିଛି। ଗାନ୍ଧୀଙ୍କୁ କେବଳ ମନେ ପକାଇଲେ ହେବନି, ଗାନ୍ଧୀଙ୍କୁ ମନ ଭିତରେ ଭଲ ପାଇଲେ ହିଁ ଗାନ୍ଧୀ ସବୁଦିନ ପାଇଁ ଆମ ଭିତରେ ବଞ୍ଚି ରହିବେ ବୋଲି ମୁଁ ମନେ କରେ।
1927 ମସିହା ଡିସେମ୍ବର 16 ତାରିଖ ଗାନ୍ଧୀ ଏଇ ଚାରିବାଟିଆ ଦିବ୍ୟଭୂମିରେ ପଦାର୍ପଣ ପାଦ ଥାପିଥିଲେ। ସେ ପିରାହାଟରୁ ଜିପ୍ରେ ଆସିଥିଲେ। ସେ ଅସୁସ୍ଥ ଥିଲେ। ସେ ଜିପ୍ରେ ଡକ୍ଟର ହରେକୃଷ୍ଣ ମହତାବ ତାଙ୍କୁ ଗୋଟେ ଜିପ୍ରେ ଶୋଇକରି ଆଣିଥିଲେ। ଏଠି ମନ୍ତେଇ ନଦୀ ଆରପଟରୁ ତାଙ୍କୁ ଡଙ୍ଗାରେ ପାର କରାଗଲା। ଡଙ୍ଗାରେ ପାର ହେଇକି ସେ ଆସିକି ଏଠି ଚାରିବାଟିଆରେ ପହଞ୍ଚିଲେ। ତାଙ୍କ ସହିତ ଆସିଥିଲେ ଡକ୍ଟର ହରେକୃଷ୍ଣ ମହତାବ, ଉତ୍କଳମଣି ଗୋପବନ୍ଧୁ ଦାସ, ମୀରାବେନ, CM Andrews, ବହୁ ମାନ୍ୟଗଣ୍ୟ ବ୍ୟକ୍ତି। ଚାରି ଯେଉଁ ଲବଣ ସତ୍ୟାଗ୍ରହ ମାନେ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଗାନ୍ଧୀଙ୍କର ଚାରିବାଟିଆର ଯେଉଁ ସଭା କରିଥିଲେ, ଯେଉଁ ଗରିବ ଦରିଦ୍ର ଲୋକମାନଙ୍କୁ ନେଇ ଯେଉଁ ସଭା କରିଥିଲେ, ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେଇ ଲବଣ ସତ୍ୟାଗ୍ରହ। ତେଣୁ ସେ ଲୋକମାନଙ୍କୁ କହିଥିଲେ, କୁଟି ଖାଅ, କାଟି ପିନ୍ଧ।
ତେଣୁ ତା ପାଇଁ ଆଉ ଲବଣ ସତ୍ୟାଗ୍ରହର ଯେ ଆମେ ନିଜେ ଲୁଣ ମାରିବା, ମାନେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଆମେ ମାନେ ହଟେଇବା, ତାଙ୍କର କୌଣସି ଜିନିଷ ଗ୍ରହଣ କରିବା ନାହିଁ ଏବଂ ଦରିଦ୍ର ଲୋକମାନଙ୍କୁ ଦେଖି ତାଙ୍କ ଆଖିରୁ ଲୁହ ଝରି ପଡ଼ିଥିଲା। ଆଉ ଦରିଦ୍ର ଲୋକମାନେ ଯେଉଁ ତାଙ୍କ ଗାଞ୍ଜିଆରୁ ଯେଉଁ ଅଧଲାଏ ସଉକେ ତାଙ୍କୁ ଦାନ କରିଥିଲେ, ସେ ସେଇଟାକୁ ମାନେ ସତ୍ୟାଗ୍ରହରେ ଖର୍ଚ୍ଚ କରିବେ ବୋଲି ଗରିବ ଲୋକମାନେ।
पर दुखे उपकार करे तोय।
पर दुखे उपकार करे तोय।
मन अभिमान न आने।
1869 ମସିହା ଅକ୍ଟୋବର 2 ତାରିଖ ମହାନାୟକ ବିପ୍ଳବୀ ନେତାଙ୍କର ଜନ୍ମଦିନ ଅବସରରେ କାମ୍ୟାବ ଟିଭି ପରିବାର ତରଫରୁ ଅମର ଆତ୍ମାର ସଦ୍ଗତି ନିମନ୍ତେ ଅଶ୍ରୁତର ଶ୍ରଦ୍ଧାଞ୍ଜଳି ସହିତ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ। ବାସୁଦେବପୁର ଗାନ୍ଧୀ ସ୍ମୃତି କଲ୍ୟାଣ ମଣ୍ଡପ ପରିସରରୁ ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମ୍ୟାବ ଟିଭି।